ଲଗାଣ ବର୍ଷା ଯୋଗୁଁ ଉତ୍ତରରୁ ପଶ୍ଚିମ, ଉପକୂଳରୁ ଦକ୍ଷିଣ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି। କେତେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ଘର ଭାଙ୍ଗିବା ସହିତ ଜୀବନ ଦୁର୍ଦ୍ଦଶ ହୋଇଛି। ତ ଲଗାତାର 2 ଦିନ ଧରି ଲଗାଣ ବର୍ଷା ପରେ ରାଜ୍ୟର ଏକାଧିକ ଜିଲ୍ଲାରେ ବନ୍ୟା ପରିସ୍ଥିତି। ବାଲେଶ୍ୱରରୁ ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କଟକ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଅନେକ ଅଞ୍ଚଳରେ ଏବେ ବନ୍ୟା ପରିସ୍ଥିତି ଉଗ୍ରରୂପ ଧାରଣ କରିଛି। ନଦୀରେ ପାଣି ବଢ଼ିବା ସହିତ ଲୋକଙ୍କର ସମସ୍ୟା ବି ବଢ଼ିଛି। ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକର ବହୁ ଗାଁରେ ପାଣି ପଶିଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବେ ରାଜ୍ୟର 5ଟି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ଜଳକା ନଦୀ ବିପଦ ସଂକେତ ଉପରେ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତ ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି। ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଅନେକ ଜିଲ୍ଲାରେ। ଲଗାତାର ବର୍ଷା ଫଳରେ ଏବେ ପାଣି ଘେରେ ରହିଛି ଅନେକ ଅଞ୍ଚଳ ରହିଛି, ଯେଉଁଠିକି ଲୋକେ ମଧ୍ୟ ଫସି ରହିଛନ୍ତି। ଖାସ କରି ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କଟକ, ଭଦ୍ରକ, ଯାଜପୁର ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଅଞ୍ଚଳ ଏବେ ବନ୍ୟା ପରିସ୍ଥିତି ଘେରରେ ରହିଛି। ବନ୍ୟା ପରିସ୍ଥିତି ଏହି ଜିଲ୍ଲାଗୁଡ଼ିକରେ ଉଗ୍ର ରୂପ ଧାରଣ କରିଛି। ଅନେକ ଅଞ୍ଚଳ ପାଣି ଘେରରେ ଥିବାବେଳେ ଲୋକଙ୍କ ଜୀବନ ବିପନ୍ନ ହୋଇଛି। ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକର ବହୁ ଗାଁରେ ମଧ୍ୟ ପାଣି ପଶିଥିବାର ଚିତ୍ର ଆସି ପହଞ୍ଚୁଛି, ଯାହା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ କାଣୀ ନଦୀରେ ଘାଇ ସୃଷ୍ଟି ହୋଇଛି, ସେପଟେ ବୁଡ଼ା ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଛି। ଫଳରେ ସମ୍ପୃକ୍ତ ଅଞ୍ଚଳ ଜଳମଗ୍ନ ହୋଇଛି। ଶହ ଶହ ହେକ୍ଟର ଚାଷ ଜମିରେ ପାଣି ପଶିଯିବାରୁ ଫସଲ ନଷ୍ଟ ହୋଇଛି, ବ୍ୟାପକ କ୍ଷୟକ୍ଷତି ହୋଇଛି। ସେପରି ରାଜ୍ୟର 5ଟି ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେ 5ଟି ନଦୀ ହେଉଛି ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ଜଳକା ନଦୀ। ଏହି ନଦୀଗୁଡ଼ିକରେ ବିପଦ ସଂକେତ ଉପରେ ଜଳସ୍ତର ପ୍ରବାହିତ ହେଉଥିବା ବେଳେ ତେଣୁ କେଉଁଠି ନା କେଉଁଠି ଲୋକଙ୍କ ଉପରେ ବିପଦ ରହିଛି, ଆତଙ୍କ ଖେଳିଯାଇଛି। କାଣୀ ନଦୀ ଏବଂ ବୁଢ଼ା ନଦୀରେ ମଧ୍ୟ ଘାଇ ସୃଷ୍ଟି ହୋଇଥିବାର ଚିତ୍ର ଆସି ପହଞ୍ଚିଛି ବା ଖବର ପହଞ୍ଚିଛି। ତ ଭଦ୍ରକରେ ଆଜି ଚିତ୍ର କ'ଣ ରହିଛି, ବର୍ତ୍ତମାନ ସମୟର ପରିସ୍ଥିତି କ'ଣ, ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ଲଗାତାର ଭାବେ ଆପଣ ଯାହା ରିପୋର୍ଟ ଦେଖାଉଛନ୍ତି, ସକାଳୁ ଭଦ୍ରକରେ ସ୍ଥିତି ବେହାଲ ହୋଇଛି। ବନ୍ୟା ପରିସ୍ଥିତି ମଧ୍ୟରେ ଲୋକ ଜୀବନ ଜୀବିକାକୁ ନେଇ ବିପନ୍ନ ହୋଇଛନ୍ତି ଏବଂ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଆତଙ୍କ ମଧ୍ୟ ଖେଳିଛି। ସନ୍ଧ୍ୟା ଆସି ହେଲାଣି, ସ୍ଥିତି ବର୍ତ୍ତମାନ କ'ଣ ଭଦ୍ରକରେ?
ନିଶ୍ଚିତ ଭାବରେ ଅପୂର୍ବ, ସଞ୍ଜ ଯେତିକି ନଇଁ ନଇଁ ଆସୁଛି ଆଉ ରାତି ଯେତିକି ବଢି ବଢି ଯାଉଛି, ଏଠି ଲୋକଙ୍କ ମନରେ, ଲୋକଙ୍କ ଛାତିରେ ସେତିକି ଛନକା ପଶିବାରେ ଲାଗିଛି। ଆମେ ବିଶେଷ କରି ଭଦ୍ରକ ଜିଲ୍ଲାର ତଳି ଅଞ୍ଚଳ କଥା କହୁଛୁ, ଯୋଉ ଅଞ୍ଚଳରେ କି ବର୍ତ୍ତମାନ ବୈତରଣୀ ତାର ବନ୍ୟାର ତାଣ୍ଡବ ରଚିଛି। ବିଶେଷ କରି ବର୍ତ୍ତମାନ ଏଇ ଯୋଉ ଧୁସୁରୀ କୁହନ୍ତୁ, ଧାମନଗର କୁହନ୍ତୁ, ଏ ଅଞ୍ଚଳ ବା ଭଣ୍ଡାରୀ ପୋଖରୀ କୁହନ୍ତୁ, ଏ ଆଖପାଖ ଯେତେ ଗୁଡ଼ିକ ଗାଁ ରହିଛି, ସେ ଗାଁ ଗୁଡ଼ିକରେ ବର୍ତ୍ତମାନ ନଦୀର ଜଳସ୍ତର ଯୋଉ ରହିଛି, ପାଣି ଯୋଉ ବଢୁଛି, ବିଭିନ୍ନ ଗାଁ ଗୁଡ଼ିକରେ ଜଳସ୍ତର ବଢିବାରେ ଲାଗିଛି। ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ଏଇ ଯୋଉ ରାସ୍ତା, ମୁଁ ଦେଖିବାକୁ କହିବି କ୍ୟାମେରା ପର୍ସନ ପ୍ରଭାତକୁ, ଇଏ ରାସ୍ତା ହେଉଛି ସିଧାସଳଖ ଭାବରେ ଧୁସୁରୀରୁ ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିକୁ ସଂଯୋଗ କରିଥାଏ। ଯୋଉ ରାସ୍ତାରେ ବର୍ତ୍ତମାନ ଯଦି ଆମେ କହିପାରିବା ଧୁସୁରୀ ଠାରୁ ଆରଡ଼ି ପର୍ଯ୍ୟନ୍ତ ପ୍ରାୟ ଯୋଉ 20 କିଲୋମିଟର ରାସ୍ତା ରହିଛି, ଏ 20 କିଲୋମିଟର ରାସ୍ତାର ପ୍ରାୟ 5 କିଲୋମିଟର ରାସ୍ତାରେ ଠାଏ ଠାଏ, ଅର୍ଥାତ୍ ଏଇଠି ବର୍ତ୍ତମାନ ଯୋଉ ଦେଖାଯାଉଛି ଇଏ ପାଖାପାଖି 100 ମିଟର ପର୍ଯ୍ୟନ୍ତ ରାସ୍ତା ଉପରେ ପାଣି ଚାଲିଛି। ଗୋଟିଏ କଥା କହି ରଖିବା ଅପୂର୍ବ ଯେ ଏଇ ଯୋଉ ପାଣି ଆସିଛି ଇଏ ହଠାତ୍ ଆସିଛି। ଆଜି ପୂର୍ବାହ୍ନ 10ଟା ବେଳେ ସେପରି ବନ୍ୟାର ଏଠି ପରିସ୍ଥିତି ନଥିଲା, ଛାପ ବି ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ପୂର୍ବାହ୍ନ 10ଟା ପରଠାରୁ ଏଠି ପାଣି ବଢିବାରେ ଲାଗିଛି, ଯାହା ସ୍ଥାନୀୟ ଲୋକମାନେ ମଧ୍ୟ କହୁଛନ୍ତି। କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହ ତାଙ୍କର ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ଏଇଠି ଯୋଉ ପାଣି କେତେବେଳୁ ବଢିଲାଣି ଆଉ ବର୍ତ୍ତମାନ ଯେତେବେଳେ ରାତି ବଢୁଛି ପାଣି ବି ବଢୁଛି, କେତେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଆପଣଙ୍କ ମନକୁ କଣ ଆସୁଛି?
ବର୍ତ୍ତମାନ ଯେଉଁ କରୋନାର ଯେଉଁ ପରିସ୍ଥିତି, ଭୟଭୀତ ପରିସ୍ଥିତି ଭିତରେ ସନ୍ଧ୍ୟା 5ଟା ପରେ ପାଣି ଏ ରାସ୍ତା ବୁଡ଼ିଛି ଏବଂ ସବୁ ଲୋକଙ୍କ ମନରେ ବର୍ତ୍ତମାନ ଛନକା ଯେ ରାତିରେ ପାଣି ବଢ଼ିବ, କେତେ ବଢ଼ିବ ତାର ଆକଳନ ଏପର୍ଯ୍ୟନ୍ତ ଯେଉଁମାନେ କି ଏ ଅଞ୍ଚଳର ବୟସ୍କ ଲୋକ ସେମାନେ ମଧ୍ୟ ଆକଳନ କରୁନାହାନ୍ତି, କାହିଁକିନା ପାଣିର ମାତ୍ରା ଧୀରେ ଧୀରେ 5ଟାରୁ 6ଟା ଭିତରେ ପାଣି ଯେତେ ଲେବୁଲରେ ବଢ଼ିଛି, ରାତି କେତେ ପର୍ଯ୍ୟନ୍ତ ବଢ଼ିବ ତାହା ପ୍ରତ୍ୟେକ ଲୋକଙ୍କ ମନରେ ଭୟ।
ନିଶ୍ଚିତ ଭାବରେ ଆଜ୍ଞା, ପାଣି ଆପଣ ଯେଭଳି କହୁଥିଲେ ଆମେ ବି ନିଶ୍ଚିତ ଭାବରେ ଦେଖୁଛୁ ତ ଗୋଟିଏ ପଟେ ପାଣି ବଢୁଛି, ରାସ୍ତା ଉପରେ ପାଣି ବଢୁଛି, ଲୋକ ବି ପାଣି ଘେରରେ ଅଛନ୍ତି। ତ ଏଭଳି ସ୍ଥିତିରେ ଆମେ ଯଦି କହିପାରିବା ତାହେଲେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା କେହି ଲୋକ ପ୍ରତିନିଧି ଲୋକଙ୍କ ପାଖରେ ପହଞ୍ଚିଛନ୍ତି କି, ଯେଉଁମାନେ କି ଆଶ୍ୱାସନା ଦେବେ କିଭଳି ଭାବରେ ଯଦି ପରିସ୍ଥିତି ଅସ୍ୱାଭାବିକ ହେଲା ତାହେଲେ କିଭଳି ଭାବରେ ରକ୍ଷା ପାଇବେ?
ଏ ପର୍ଯ୍ୟନ୍ତ ଧୁସୁରୀରେ ଏଇ ଯେଉଁ ବନ୍ୟା ପରିସ୍ଥିତି ଏ ପର୍ଯ୍ୟନ୍ତ ପ୍ରଶାସନ କୌଣସି ମାନେ ଏପରି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ଆଶା କରାଯାଉଛି ନିଶ୍ଚିତ ଆସି ପହଞ୍ଚିବାର ମଧ୍ୟ ସମସ୍ତଙ୍କୁ ଆମର ମାନ୍ୟବର ଚେୟାରମ୍ୟାନ୍, ବିଧାୟକ ଏମାନଙ୍କ ପାଖକୁ ମଧ୍ୟ ସବୁ ମେସେଜ ଯାଇସାରିଛି ଏବଂ ନିଶ୍ଚିତ ଭାବରେ ସେମାନେ ପହଞ୍ଚିବାର ଆଶା ମଧ୍ୟ ରହିଛି।
ଲୋକମାନେ ଆଶା କରୁଛନ୍ତି। ଅପୂର୍ବ, ଆମେ ପୁଣି ଆଉ ଥରେ କହିବି କ୍ୟାମେରା ପର୍ସନକୁ ଦେଖିବା ପାଇଁ ସେ ପାଣିର ସୁଅ ଯୋଉଟାକି ରାତିରେ ବଢୁଛି, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ରାସ୍ତା, ଆଉ ରାସ୍ତା ଉପରେ କିଭଳି ଭାବରେ।
ତେବେ ଅରିନ୍ଦମ, ବନ୍ୟା ପରିସ୍ଥିତି ଧୀରେ ଧୀରେ ଉଗ୍ର ହେଉଛି। ଏଭଳି ସ୍ଥିତିରେ ପ୍ରଶାସନ ତରଫରୁ କ'ଣ ପ୍ରସ୍ତୁତି କରାଯାଇଛି? ଯଦିଓ ଆଗରୁ ମଧ୍ୟ ଆକଳନ କରାଯାଇଥିଲା, ପାଣିପାଗ ବିଭାଗ ସୂଚନା ଦେଇଥିଲା ଯେ ଏହି ଅଞ୍ଚଳଗୁଡ଼ିକରେ ଅଧିକ ବର୍ଷା ହୋଇପାରେ, ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିପାରେ, ତ ତାହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ କେଉଁଭଳି ପ୍ରସ୍ତୁତି କରାଯାଇଛି ଏବଂ ଯଦି ବନ୍ୟା ପରିସ୍ଥିତି ଆହୁରି ସଙ୍କଟ ହୁଏ, ଆହୁରି ଉଗ୍ର ରୂପ ଧାରଣ କରେ, ତାହେଲେ କ'ଣ ପଦକ୍ଷେପ ନିଆଯିବ, ଏ ନେଇ କିଛି ସୂଚନା ଆସି ପହଞ୍ଚୁଛି?
ଏଠି ଯଦି ଆମେ କହି ରଖିବା ଜିଲ୍ଲା ପ୍ରଶାସନ କଥା ଯଦି ଆମେ କହି ରଖିବା, ତାହେଲେ ଜିଲ୍ଲାପାଳଙ୍କୁ ଯାହା ଆଜି ଦିନ ତମାମ ଦେଖିଛୁ ବିଭିନ୍ନ ଅଞ୍ଚଳ ଗସ୍ତ କରିଛନ୍ତି, ଯାହା ଜିଲ୍ଲାପାଳ କହୁଥିଲେ ଯେ କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ବଡ଼ କଥା ନୁହେଁ। ବର୍ତ୍ତମାନ ବଡ଼ କଥା ହେଉଛି ଯେ କିଭଳି ଭାବରେ ଲୋକମାନେ ଯେଉଁ ଅଛନ୍ତି ସେମାନେ ଜାଣିପାରିବେ ଯେ କେତେ ପାଣି ଆସିବ। ତେଣୁକରି ଏଇ ଯେଉଁ ଢଙ୍ଗରେ ଆମେ କହି ରଖିବା, ତାହେଲେ ଏଠି ବର୍ତ୍ତମାନ ଗୋଟିଏ ଏନ୍ଡିଆର୍ଏଫ୍, ଗୋଟିଏ ଓଡ୍ରାଫ୍ ଏବଂ ଗୋଟିଏ ଅଗ୍ନିଶମ ବିଭାଗର ଗୋଟିଏ ୟୁନିଟ୍ ଏଠି ନିୟୋଜିତ ହୋଇଛି, ଯାହା କିଛି ସମୟ ପୂର୍ବରୁ ଦେଖିଥିଲୁ ସେମାନେ ମଧ୍ୟ କାମରେ ଲାଗିଛନ୍ତି। ଯେଉଁମାନେ ଅଛନ୍ତି ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯାଉଛି। ଜିଲ୍ଲାପାଳଙ୍କ କହିବା କଥା ଥିଲା ଗର୍ଭବତୀ ମହିଳାମାନଙ୍କୁ ପ୍ରାଥମିକତା ଦିଆଯାଉଛି, ସେମାନଙ୍କୁ କିଭଳି ଭାବରେ ପ୍ରଥମେ ସୁରକ୍ଷିତ ସ୍ଥାନକୁ ନିଆଯିବ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଳର ସ୍ତର ବଢୁଛି, ପାଣି ସ୍ତର ବଢୁଛି, ରାସ୍ତା ଉପରକୁ ପାଣି ଆସିଗଲାନି। ବର୍ତ୍ତମାନ ଯୋଉ ଗାଁ ଗୁଡ଼ିକ ଅଛି, ଘର ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ପାଣି ଘେରକୁ ଚାଲି ଆସିଲାଣି।
ଏବଂ ସନ୍ଧ୍ୟା ବଢ଼ିବା ସହିତ ଜଳସ୍ତର ମଧ୍ୟ ବଢ଼ୁଛି। ଜଳସ୍ତର ବଢ଼ିବା ସହିତ ଲୋକଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ବଢ଼ୁଛି।
ତେବେ ଗୋଟିଏ କଥା ହେଉଛି ରାତି ଯେତିକି ବଢୁଛି ପାଣି ମଧ୍ୟ ସେତିକି।
ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି ଭଦ୍ରକରେ, ତା ସହିତ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ତମାମ ତୟାରୀ କରାଯାଇଛି କେଉଁଭଳି ଭାବେ ଏହାର ମୁକାବିଲା କରାଯିବ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଦାସ, ଆମ ପ୍ରତିନିଧି ସିଧାସଳଖ ଭଦ୍ରକରୁ ଚିତ୍ର ଦେଖାଉଥିଲେ ଯେ ଭଦ୍ରକରେ ବର୍ତ୍ତମାନ ପରିସ୍ଥିତି କ'ଣ ରହିଛି। ତେବେ ଯାଜପୁର ଜିଲ୍ଲାରେ ମଧ୍ୟ ସ୍ଥିତି ଅସମ୍ଭାଳ ହୋଇଛି। ତେବେ ବର୍ତ୍ତମାନ ସମୟର ସ୍ଥିତି କ'ଣ, ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ଗୌତମ ପଣ୍ଡା। ଗୌତମ, ଭଦ୍ରକରୁ ଅରିନ୍ଦମ ଯାହା ଚିତ୍ର ଦେଖାଉଥିଲେ ଯେ ରାତି ଯେତିକି ଯେତିକି ବଢୁଛି ଲୋକଙ୍କ ମଧ୍ୟରେ ଶଙ୍କା ମଧ୍ୟ ସେତିକି ବଢୁଛି। 10ଟା ପରେ ପାଣି ବଢିଛି ଏବଂ ସନ୍ଧ୍ୟା ବେଳକୁ ଆଜି ଦେଖିଲା ବେଳକୁ ରାସ୍ତା ଉପରକୁ ପାଣି ଆସିଗଲାଣି। ତ ଯାଜପୁରର ଆପଣ କେଉଁଠି ଅଛନ୍ତି, ସେଠାକାର ସ୍ଥିତି ଏବେ କ'ଣ?
ଅପୂର୍ବ, ଦେଖନ୍ତୁ, ଯାହା କହୁଥିଲେ ଯେ ଅରିନ୍ଦମ ଯେ ଭଦ୍ରକର ସ୍ଥିତି ଦେଖାଉଥିଲେ ଏବଂ କେବଳ ସୀମିତ ରହିଥିଲା ବୈତରଣୀ ନଦୀର ବନ୍ୟା। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯାଜପୁର ଜିଲ୍ଲାରେ ଯେଉଁ ରହିଛି ପ୍ରମୁଖ କେତୋଟି ନଦୀ, ଯେପରି ବୈତରଣୀ କୁହାଯାଉ, ବ୍ରାହ୍ମଣୀ କୁହାଯାଉ ବା ଖରସ୍ରୋତା କୁହାଯାଉ, ସମସ୍ତ ନଦୀରେ ବନ୍ୟା ଜଳ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦିଓ ବୈତରଣୀର କଥା ଯଦି କହିବା, ବୈତରଣୀ ନଦୀ ଜଳ ବର୍ତ୍ତମାନ ସାଧାରଣତଃ ତାର ଯେଉଁ ରହିଥିଲା ବୃଦ୍ଧି ହେଉଥିଲା, ତା ବୃଦ୍ଧି ମଧ୍ୟ ସ୍ଥିର ଅବସ୍ଥାରେ ରହିଛି। କିନ୍ତୁ ଅନ୍ୟପଟେ ସବୁଠୁ ବିପଦ ସୃଷ୍ଟି କରିବାକୁ ଯାଉଛି ଖରସ୍ରୋତା ନଦୀ। କାରଣ ଖରସ୍ରୋତା ନଦୀର ବର୍ତ୍ତମାନ ଯାହା ରହିଛି ସ୍ଥିତି, ତା ଆଗ ଯାହା ଅନୁମାନ କରାଯାଉଛି, ଯେହେତୁ ରେଙ୍ଗାଲିରେ ଗେଟ୍ ଖୋଲାଯାଇଛି, ତେଣୁ ଆଗାମୀ ଦିନରେ ମଧ୍ୟ ଆଜି ରାତିରେ ମଧ୍ୟ ପୁନର୍ବାର ଯଦି ସେଠି ଅଧିକା ପରିମାଣର ରହେ, ତା ହୁଏତ ପୁନର୍ବାର ଆଉ କେତେକ ଗେଟ୍ ଖୋଲିବାର ସମ୍ଭାବନା ରହିଛି। ତେଣୁ ଏଭଳି ପରିସ୍ଥିତି ନିଶ୍ଚିତ ଭାବରେ ଯାହା ରହିଛି ଯେ ଖରସ୍ରୋତା ନଦୀର ଯେଉଁ ଅବବାହିକା ରହିଛି, ସେଥିରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ନିଶ୍ଚିତ ଆଇନତିକ ଆଶଙ୍କା ଭିତରେ ରହିଛନ୍ତି। ଏହାର କାରଣ ହେଉଛି, କାରଣ ଗୋଟାଏ ପଟେ ଯେତେବେଳେ ବୈତରଣୀର ବନ୍ୟାର ସାଧାରଣତଃ ଦେଖାଯାଇଥାଏ, ବୈତରଣୀ ବହୁତ ଶୀଘ୍ର ବଢ଼ିଥାଏ ଏବଂ ବହୁତ ଶୀଘ୍ର ଛିଡ଼ିଥାଏ ମଧ୍ୟ। ଏହାର ଅର୍ଥ ଯେତେ ଶୀଘ୍ର ବୈତରଣୀ ନଦୀରେ ବନ୍ୟା ଆସେ, ସେତେ ଶୀଘ୍ର ବନ୍ୟା ମଧ୍ୟ ଶେଷ ହୁଏ। କିନ୍ତୁ ଖରସ୍ରୋତା ଯେହେତୁ ବର୍ଷର ସବୁ ସମୟରେ ଏଥିରେ ପାଣି ରହିଥାଏ, ତେଣୁ ଏଭଳି ପରିସ୍ଥିତିରେ ନିଶ୍ଚିତ ଭାବରେ ଆହୁରି ଯଦି ଗେଟ୍ ଖୋଲାଯାଏ ଏବଂ ପାଣି ଆହୁରି ଆସେ, ନିଶ୍ଚିତ ଆହୁରି ଆଗକୁ ଆହୁରି ଅଧିକ ସମସ୍ୟା ସୃଷ୍ଟି କରିବ। ତେଣୁ ଏଭଳି ପରିସ୍ଥିତିରେ ଯଦି ଯେଉଁମାନେ ରହିଛନ୍ତି, ସେଟା ଯାଜପୁର ଜିଲ୍ଲାର ପ୍ରାୟ ବୈତରଣୀ ଏବଂ ଖରସ୍ରୋତାକୁ ମିଶାଇଲେ ପ୍ରାୟ 10ଟି ବ୍ଲକରୁ 9ଟି ବ୍ଲକ, କେବଳ ସୁକିନ୍ଦା ଏବଂ ଦାନଗଦି 2ଟି ବ୍ଲକକୁ ଛାଡ଼ିଦେଲେ 8ଟି ବ୍ଲକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ଯେଉଁ ଅଛୁ ଯାଜପୁର ବ୍ଲକର ପଣସା ପଞ୍ଚାୟତରେ, ଏ ପଞ୍ଚାୟତ ଏଇ ଯେଉଁ ରାସ୍ତା ରହିଛି, ପ୍ରମୋଦ ଆମର କ୍ୟାମେରା ପର୍ସନ ଦେଖାଉଛନ୍ତି, ଏ ଗୋଟେ ରାସ୍ତା ଉପରେ ଆମେ ରହିଛୁ ଯାହାକି ଯାଜପୁର ଏବଂ ଭଦ୍ରକ ଉଭୟକୁ କନେକ୍ଟ କରୁଛି। ଏବଂ ପଣସା ପଞ୍ଚାୟତ ଯାହାକି କୁହାଯାଇପାରେ ଗୋଟେ ବୃହତ୍ତମ ପଞ୍ଚାୟତ, ପ୍ରାୟ 6000ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ପାଣି ଘେରରେ ରହିଛନ୍ତି। ଏଥିରେ 4-5ଟି ଗାଁ। ସେମିତି ଆମେ କିଛି ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ଘର କୋଉଠି ଏବଂ କୋଉଠି ଆସୁଛନ୍ତି?
ଆମ ଘର ଭଦ୍ରକ ଜିଲ୍ଲା ରଘୁନାଥପୁରରେ। ଆମେ ଏପଟକୁ ଆମର ସମସ୍ତ ପ୍ରକାର ମେଡ଼ିକାଲ କୁହନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କୁହନ୍ତୁ, ସବୁ ଆମେ ଯାଜପୁର ଉପରେ ନିର୍ଭର କରୁ। ଯେହେତୁ ବନ୍ୟା ଜଳ ହେଇଯାଇଛି, ଆମେ ଏପଟରେ ରହିଯାଇଛୁ, ଆଉ ଗାଁକୁ ବି ଯାଇପାରୁନୁ।
ଏଇ ଶୁଣୁଥିଲେ ଯେଭଳି ସେମାନେ ସମ୍ପୂର୍ଣ୍ଣ ଯେହେତୁ ଭଦ୍ରକ କୁହାଯାଉ ଏବଂ ଯାଜପୁରର ଏଇ ଯେଉଁ ଅଞ୍ଚଳ କୁହାଯାଉ, ପଣସା କୁହାଯାଉ ବା ଭଦ୍ରକକୁ ଲାଗିଥିବା ଏହାର ଭଣ୍ଡାରୀପୋଖରୀ ବ୍ଲକର କିଛି ଅଞ୍ଚଳ, ସେମାନେ ସମ୍ପୂର୍ଣ୍ଣ ଭାବରେ ଯାଜପୁର ସହର ଉପରେ ନିର୍ଭର କରିଥାନ୍ତି। ଏଭଳି ପରିସ୍ଥିତି ସେମାନେ ଆସିଛନ୍ତି, ଘରକୁ ଯାଇପାରୁନାହାନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କ'ଣ କହିବେ ଆଜ୍ଞା, ଯେ ବର୍ତ୍ତମାନ ଯେଉଁ ପାଣି ଆସୁଛି, ପାଣି କେତେବେଳେ ବଢ଼ିଲା ଏବଂ କେମିତି ଲାଗୁଛି, କ'ଣ ଅନୁଭବ,
କ'ଣ ପାଣି ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ବହୁତ ବହୁତ ଜୋରରେ ପାଣି ବଢ଼ିଛି। ଆଉ କ'ଣ
କ'ଣ ଆଶା କରୁଛନ୍ତି ରାତିରେ ଆହୁରି ପାଣି?
ରାତିରେ ବଢ଼ିଲା ଭଳିଆ ମାଲୁମ ହେଉଛି ଆଉ।
ଯାହା ଶୁଣୁଥିଲେ ଯେ ଲୋକମାନେ ଆଶା କରୁଛନ୍ତି, ଆଶଙ୍କା ଭିତରେ ଅଛନ୍ତି ଯେ ପାଣି ଆହୁରି ବଢ଼ିବ ଏବଂ ପାଣି ଯଦି ପ୍ରକୃତରେ ବଢ଼େ, ବର୍ତ୍ତମାନ ଯେହେତୁ ଲୋକମାନେ ଅଲରେଡ଼ି ପାଣି ଘେରରେ ଅଛନ୍ତି, ତ ଯଦି ପାଣି ଖୁବ୍ ଶୀଘ୍ର ନ ଛାଡ଼େ ତାହେଲେ ହୁଏତ ଦିନକୁ ଦିନ ଆହୁରି ସମସ୍ୟା ବୃଦ୍ଧି ପାଇବ ଏବଂ ଯେଉଁ ରାତି ଆସୁଛି ଏ ରାତି ଭିତରେ ଆହୁରି ଅନେକ ସମସ୍ୟା ସୃଷ୍ଟି କରିବ।
ତ ଲୋକଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ବଢୁଛି, କାରଣ ଯାଜପୁରର ଅନେକ ବ୍ଲକ ଏବେ ପାଣି ଘେରରେ ଥିବାବେଳେ ସନ୍ଧ୍ୟା ଯେତିକି ବଢୁଛି ତା ସହିତ ପାଣି ମଧ୍ୟ ବଢୁଛି ଏବଂ ଲୋକଙ୍କ ମଧ୍ୟରେ ଆଶଙ୍କା ମଧ୍ୟ ସେତିକି ବଢୁଛି। ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା ଆମ ପ୍ରତିନିଧି, ଯିଏକି ସିଧାସଳଖ ଯାଜପୁରରୁ ସ୍ଥିତି ଦେଖାଉଥିଲେ ଯେ ବନ୍ୟାର ସ୍ଥିତି ବର୍ତ୍ତମାନ ଯାଜପୁରରେ କ'ଣ ରହିଛି। ସେପଟେ ବୈତରଣୀ ନଦୀ ପୋଲ ଉପରେ ବନ୍ୟା ଜଳ ଫଳରେ 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ତୁରୁମୁଙ୍ଗା ବୈତରଣୀ ନଦୀ ପୋଲ ଉପରେ ଗାଡ଼ି ମଟର ଚଳାଚଳ ବ୍ୟାହତ ହୋଇଛି। ବନ୍ୟା ଜଳ ଚାଲିବା ଯୋଗୁଁ ବିପଦ ସଂକୁଳ ଅବସ୍ଥାରେ ପୋଲଟି ରହିଛି। ଗତକାଲିଠୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛନ୍ତି। ବୈତରଣୀ ପୋଲ ଉପରେ ପ୍ରାୟ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ପୋଲରେ ଅନେକ ସ୍ଥାନରେ ବଡ଼ ବଡ଼ ଖାତ ହୋଇଛି। 3 ଦିନର ଲଗାଣ ବର୍ଷା ପରେ ତଳିଆ ଅଞ୍ଚଳରେ ସ୍ଥିତି ଆହୁରି ଭୟଙ୍କର ରୂପ ଧାରଣ କରିବ ବୋଲି ପ୍ରଶାସନ ଅନୁମାନ କରୁଛି। ଗତକାଲି ଏକ ଟ୍ରକ୍ ପାଣିରେ ଭାସିଯାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନିଖୋଜ ଥିବା ନେଇ ସୂଚନା ମିଳିଛି। ସେପରି ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକ ଅଞ୍ଚଳରେ ବନ୍ୟା ସ୍ଥିତି ଫଳରେ ଅନେକ ପଞ୍ଚାୟତ ପାଣି ଘେରରେ ରହିଛି। ପାଣିରେ ଭାସି ଯାଉଥିବା ବେଳେ 2 ଜଣଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ଉଦ୍ଧାର ପାଇଥିବା ବ୍ୟକ୍ତି ହେଲେ ଭଣ୍ଡାରପୋଖରୀ ଅଞ୍ଚଳର ଦୀନବନ୍ଧୁ ସାହୁ ଏବଂ ଶିଶିର କୁମାର ବିଶ୍ୱାଳ। ବିନା କ୍ଷମା କରିବେ, ବନ୍ୟା ପାଣିରେ ଗାଁକୁ ଯାଉଥିବା ସମୟରେ ପ୍ରଖର ସ୍ରୋତରେ ଏମାନେ ପାଣିରେ ଭାସି ଯାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ସେମାନଙ୍କୁ ଉଦ୍ଧାର କରିଛି।